ନୟାଗଡ଼ରେ ଖଣି ମାଫିଆଙ୍କର ଆତଙ୍କ। ରାସ୍ତା ଉପରେ ଯୁବକଙ୍କୁ ହାତ କାଟି ହତ୍ୟା କଲେ ଖଣି ମାଫିଆ। ଓଡ଼ଗାଁ କଦଳୀବନ୍ଧରେ ଜଣେ ଯୁବକଙ୍କୁ ଖଣି ମାଫିଆଙ୍କର ନିର୍ମମ ହତ୍ୟା କରିଥିବା ଅଭିଯୋଗ ହୋଇଛି। ତାଙ୍କର ଶରୀରର ଅନେକ ସ୍ଥାନରେ କ୍ଷତଚିହ୍ନ ରହିଛି। ବାମ ହାତ ସମ୍ପୂର୍ଣ୍ଣ କାଟି ଦେଇଛନ୍ତି। କୁହାଯାଉଛି ଯେ ଚୋରା ମାଙ୍କଡ଼ାପଥର ଖଣିକୁ ବିରୋଧ କରି ଆସୁଥିଲେ ସ୍ଥାନୀୟ ଲୋକେ। ଗତକାଲି ମାଙ୍କଡ଼ାପଥର ବୋଝେଇ ଗାଡ଼ିକୁ ଅଟକାଇ ପିସିଆରକୁ ଖବର ଦେଇଥିଲେ ଜଣେ ଯୁବକ। ଏହାକୁ ନେଇ ଖଣି ମାଫିଆ ଆକ୍ରମଣ କରିଥିଲେ। ଏଥିରେ ଯୁବକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ସେପଟେ ନ୍ୟାୟ ଦାବିରେ ଗ୍ରାମବାସୀମାନେ ରାସ୍ତାରୋକ କରିଛନ୍ତି। ନୟାଗଡ଼ ଓଡ଼ଗାଁ ରାସ୍ତାରେ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଉତ୍ପଳ କୁମାର ସାହୁ। ଉତ୍ପଳ, ଟିକେ ସୂଚନା ଦିଅନ୍ତୁ ଯେ କଣ ବର୍ତ୍ତମାନର ସ୍ଥିତି, କାହିଁକି ଯୁବକଙ୍କୁ ହତ୍ୟା କରାଗଲା, ପରିବାର ଲୋକଙ୍କର କଣ ଅଭିଯୋଗ ରହିଛି ଏବଂ ପୋଲିସର ପ୍ରାଥମିକ ତଦନ୍ତ ବର୍ତ୍ତମାନ କଣ କହୁଛି?
ଚାଲାଣକୁ ନେଇକି ବିଗତ ଦିନରେ ଓଡ଼ଗାଁ ଅଞ୍ଚଳର କୁମୁଣ୍ଡ ଅଞ୍ଚଳ ବାରମ୍ବାର ଅଭିଯୋଗ ଆସୁଥିଲା। ଏହି ଘଟଣା ସମ୍ପର୍କରେ ମଧ୍ୟ ସ୍ଥାନୀୟ ଯୁବକମାନେ ବିରୋଧ କରୁଥିଲେ। ତ ଗତକାଲି ରାତିରେ ଯେତେବେଳେ ଚୋରା ମାଙ୍କଡ ଚାଲାଣ ହେଉଥିଲା, ସେତିକି ବେଳେ ମଧ୍ୟ ଯୁବକମାନେ ବିରୋଧ କରିଥିଲେ। ଏବଂ ଯେଉଁ କଥା କୁହାଯାଉଛି ଯେ ଓଡ଼ଗାଁ ଥାନା ବିଜୟ ଦାଣ୍ଡ ସାର୍ ଅଜିତ ସାହୁ ଯେତେବେଳେ ସେମାନଙ୍କୁ ବିରୋଧ କରୁଥିଲେ, ସେମାନଙ୍କ ମଧ୍ୟରେ ବଚସା ହେଇଥିଲା। ଅଜିତଙ୍କ ସହିତ ତାଙ୍କର ମଧ୍ୟ ଅନ୍ୟ ଦୁଇ ସହଯୋଗୀ ଥିଲେ। ଯେତେବେଳେ ଏକ କାରରେ ଖଣ୍ଡା ଏବଂ ବିଭିନ୍ନ ବାଣ ଧରିକି ବାହାରିଥିଲେ, ତ ସେଇ ସମୟରେ ଅଜିତଙ୍କର ଅନ୍ୟ ଦୁଇ ସହଯୋଗୀ ଦୌଡ଼ି ପଳେଇଥିଲେ। କିନ୍ତୁ ଅଜିତଙ୍କ ସହିତ ତାଙ୍କର ଭୀଷଣ ଝଗଡା ହେଇଥିଲା ଏବଂ ଝଗଡା ପରେ ପରେ ତ ସେମାନେ ଅଜିତଙ୍କୁ ଚାରି ଜଣ ଯୁବକ ଧରିଥିଲେ ଏବଂ ଅନ୍ୟ ଦୁଇ ଜଣ ଯୁବକ ପ୍ରଥମେ ତାଙ୍କର ବାମ ହାତକୁ ସମ୍ପୂର୍ଣ୍ଣ ରୂପେ ହାଣି ଛିଡେଇ ଦେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଡାହାଣ ହାତର ପାପୁଲିକୁ ମଧ୍ୟ ହାଣି ଛିଡେଇଥିଲେ ଏବଂ ଅତି ବିଭତ୍ସ ଭାବରେ ଶରୀରର ଅନେକ ଜାଗାରେ କ୍ଷତ ଚିହ୍ନ ମଧ୍ୟ ରହିଛି, ତ ହତ୍ୟା କରିଥିଲେ। ଏହି ଘଟଣା ପାଖାପାଖି ରାତି 2:30 ସମୟର ଘଟଣା ଏବଂ ପରବର୍ତ୍ତୀ ସମୟରେ ଅଜିତଙ୍କର ସହଯୋଗୀ ଆସିଥିଲେ ଏବଂ ସେ ପୋଲିସକି ମଧ୍ୟ ଜଣେଇଥିଲେ। କିନ୍ତୁ ଏଇଠି ଅଜିତଙ୍କର ସହଯୋଗ ଅଭିଯୋଗ କରିବା କଥା, ପୋଲିସକୁ ସହଯୋଗ ମାଗିଥିଲେ ମଧ୍ୟ ଓଡ଼ଗାଁ ପୋଲିସ ସହଯୋଗ ଦେଇନଥିଲା। ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ଅଜିତଙ୍କ ଘରକୁ ଖବର ଦିଆଯାଇଥିଲା, ପୋଲିସ ଏବଂ ଘଟଣାସ୍ଥଳରେ ଆସିକି ପହଞ୍ଚିଥିଲେ। ଶରଣକୁଳ ଏସଡିପିଓ ପାଖାପାଖି ରାତି 4:30ରୁ 5ଟା ଭିତରେ ଆସିକି ପହଞ୍ଚିଥିଲେ ଏବଂ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିକି ପହଞ୍ଚିଛି। ସବୁ ଦିଗକୁ ନେଇକିଣି ବର୍ତ୍ତମାନ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। କିନ୍ତୁ ଯୋଉ କଥା କୁହାଯାଉଛି ଯେ ଚୋରା ମାଙ୍କଡ ଚାଲାଣକୁ ଯେହେତୁ ଏମାନେ ବିରୋଧ କରୁଥିଲେ ଏବଂ ସବୁଠୁ ବଡ କଥା ଯେ ମୃତ ଅଜିତ ସେ ମଧ୍ୟ ନିଜେ ଡ୍ରାଇଭର ଥିଲେ, ତାଙ୍କର ଏକ କାର ଥିଲା ଏବଂ ସେ ଡ୍ରାଇଭର ବୃତ୍ତିରେ ଥିଲେ। ତେଣୁ କେଉଁଠି ନା କେଉଁଠି ଏମାନଙ୍କ ଚୋରା ମାଙ୍କଡ ମାଫିଆ ମାନଙ୍କ ସହିତ ଅଜିତଙ୍କର ପୂର୍ବ ଶତ୍ରୁତା ଥିଲା, ଯାହାକୁ ନେଇକି ସେମାନେ ଅତି ବିଭତ୍ସ ଭାବରେ ହତ୍ୟା କରିଛନ୍ତି।
ଓକେ, ଯାହା ଉତ୍ପଳ ଆପଣ ସୂଚନା ଦେଉଥିଲେ କି କିଭଳି ଯେଭଳି ଭାବରେ ଇଏ ଆକ୍ରମଣ କରିଛନ୍ତି ଯୁବକଙ୍କ ଉପରେ, କଣ କହୁଛନ୍ତି? ଯାହା କୁହାଯାଉଛି ଯେ ଇଏ ସ୍ଥାନୀୟ ଲୋକମାନେ ୟାକୁ ବିରୋଧ କରୁଥିଲେ ଏବଂ ପିସିଆରକୁ ବା ପୋଲିସକୁ ଖବର ଦେଇଥିବାରୁ ଏଭଳି ଆକ୍ରମଣ କରାଯାଇଛି। ସ୍ଥାନୀୟ ଲୋକମାନଙ୍କର କଣ ପ୍ରତିକ୍ରିୟା ଏ ବାବଦରେ?
ଦେଖନ୍ତୁ, ଆମେ ସ୍ଥାନୀୟ ଲୋକମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ଅଜିତଙ୍କର ପ୍ରତିକ୍ରିୟା ନେଉଥିଲୁ ଏବଂ ସବୁଠୁ ବଡ କଥା ଯେ ଅଜିତଙ୍କର ସହଯୋଗୀ ଯେ ଘଟଣାସ୍ଥଳର ମୁଖ୍ୟ ଘଟଣାସ୍ଥଳ ଯେ ପ୍ରତ୍ୟକ୍ଷଦର୍ଶୀ, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ। ଏବଂ ସମସ୍ତଙ୍କର ଗୋଟେ କଥା ଯେ ଏମାନେ ପୋଲିସକୁ ସହାୟତା ମାଗିଥିଲେ, କିନ୍ତୁ ଓଡ଼ଗାଁ ପୋଲିସ ସଠିକ ସମୟରେ ଆସି ପହଞ୍ଚି ନଥିଲା। 112କୁ ମଧ୍ୟ ଫୋନ ଯାଇଥିଲା, କିନ୍ତୁ ଯେହେତୁ ପିସିଆର ଠିକ ସମୟରେ ଆସି ପହଞ୍ଚି ନଥିଲା, ଏହାର ସୁଯୋଗ କେଉଁଠି ନା କେଉଁଠି ମାଫିଆ ମାନେ ନେଇଛନ୍ତି ଏବଂ ଅଜିତକୁ ଘଟଣାସ୍ଥଳରେ ଅତି ବିଭତ୍ସ ଭାବରେ ହତ୍ୟା କରିଛନ୍ତି। ଏବଂ ଏହାକୁ ନେଇକରି ବର୍ତ୍ତମାନ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଯାଇଛି, ରାସ୍ତାରୋକ ହେଇଛି। ଆମେ କହିପାରିବା ଓଡ଼ଗାଁ ନୟାଗଡ଼ ମୁଖ୍ୟ ରାଜରାସ୍ତା ବର୍ତ୍ତମାନ ଅବରୋଧ ରହିଛି। ଏପଟେ ଗଞ୍ଜାମ ଜିଲ୍ଲା ସହିତ ନୟାଗଡ଼କୁ ମଧ୍ୟ ସଂଯୋଗ ବନ୍ଦ ରହିଛି। ନିଜେ ଶରଣକୁଳ ଏସଡିପିଓ, ଓଡ଼ଗାଁ ଥାନା ଆଇଆଇସି, ଶରଣକୁଳ ଥାନା ଆଇଆଇସି, ନୟାଗଡ଼ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିକି ବିଭିନ୍ନ ଦିଗକୁ ନେଇକରି ତଦନ୍ତ କରୁଛନ୍ତି। କିନ୍ତୁ ପରିବାର ପକ୍ଷରୁ ଯାହା ଦାବି ରହିଛି ଯେ ଯେପର୍ଯ୍ୟନ୍ତ ଅଭିଯୁକ୍ତମାନେ ଗିରଫ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ରାଜରାସ୍ତାରୁ ହଟିବେ ନାହିଁ ଏବଂ ଶବକୁ ମଧ୍ୟ ଉଠେଇବେ ନାହିଁ।
ଓକେ, ପୋଲିସ କଣ କହୁଛି? ପ୍ରାଥମିକ ଭାବରେ କାହା କାହାକୁ ତଦନ୍ତ ପରିସରଭୁକ୍ତ ବର୍ତ୍ତମାନ କରାଯାଇଛି ଏବଂ କେତେ ଜଣ ଆକ୍ରମଣ କରିଥିବା କଥା କୁହାଯାଉଛି? କେଉଁ ସମୟରେ ଇଏ ହତ୍ୟାକାଣ୍ଡ ଘଟିଥିଲା? କଣ କେହି ପ୍ରତ୍ୟକ୍ଷଦର୍ଶୀ ରହିଥିଲେ କି? ଏ ବାବଦରେ କଣ ପୋଲିସର ସୂଚନା?
ଶରଣକୁଳ ଏସଡିପିଓ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ କରୁଛନ୍ତି ଏବଂ ସେ ଯେଉଁ ପ୍ରକାର ଭାବରେ ସୂଚନା ଦେଉଛନ୍ତି ଯେ ପ୍ରାଥମିକ ତଦନ୍ତରେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ତାଙ୍କର ପ୍ରତିକ୍ରିୟା ନେଇଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ଅନୁସାରେ ସେମାନେ ତଦନ୍ତ କରୁଛନ୍ତି। ଯେହେତୁ ଅଭିଯୁକ୍ତମାନେ ଫେରାର ହେଇଛନ୍ତି, ସେଥିପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଏବଂ ଏସଡିପିଓ କହିବା କଥା ଯେ ଏଇ ଘଟଣାରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କୁ ନିଶ୍ଚିତ ଭାବରେ ଗିରଫ କରାଯିବ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ସ୍ଥାନୀୟ ଅଧିବାସୀ ମାନଙ୍କର ଦାବି ହେଉଛି ଯେ ଯେହେତୁ ସେମାନେ ଚୋରା ମାଙ୍କଡା ପଥର ଗାଡିକୁ ଅଟକେଇଥିଲେ, କିନ୍ତୁ ପୋଲିସକୁ କଲ୍ କରିଥିଲେ, 112କୁ ଫୋନ କରିଥିଲେ, କିନ୍ତୁ ପୋଲିସ ସଠିକ ସମୟରେ ପହଞ୍ଚି ନଥିଲା। ଏବଂ ସବୁଠୁ ବଡ କଥା ଯେ ଏହି ଚୋରା ମାଙ୍କଡା ପଥର ବ୍ୟବସାୟ ଦୀର୍ଘ ଦିନ ହେଇ ଆସିଛି ଏବଂ ପୋଲିସ ଜାଣତରେ ହଉଛି। ଏବଂ ସବୁ ଯୋଉଭଳି ଭାବରେ ଏକ କାରରେ 6 ଜଣ ଦୁର୍ବୃତ୍ତ ଆସିଥିଲେ, ସେମାନେ ସବୁବେଳେ ଓଡ଼ଗାଁ ଅଞ୍ଚଳରେ ଆତଙ୍କ ଖେଳେଇଥାନ୍ତି। ପୋଲିସର ଗତିବିଧି ଉପରେ ସେମାନେ ନଜର ରଖିଥାନ୍ତି ଏବଂ ଖଣି ମାଫିଆ ମାନଙ୍କୁ ସେମାନେ ସୂଚନା ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ କହିପାରିବା ଏହା ଏକ ରୀତିମତ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି।
ଓକେ, ନଜର ରଖିଥାନ୍ତୁ ଉତ୍କଳ, ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ। ଉତ୍କଳ ମୋହନ ସାହୁ ଆମ ନୟାଗଡ଼ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଥିଲେ, ବିସ୍ତୃତ ସୂଚନା ସମ୍ପର୍କରେ ଦେଉଥିଲେ।